ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନକୁ। ଆଜି ଆମେ ଏହି ଭିଡ଼ିଓରେ ବଡ଼ି ଭର୍ତ୍ତା କରି ଦେଖିବା। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ଦରକାର। ବଡ଼ି ଭର୍ତ୍ତା କରିବା ପାଇଁ ଏଠି ମୁଁ ଅଳ୍ପ ବଡ଼ିକୁ ତେଲରେ ଭଲସେ ଭାଜିକି ନେଇଛି, ଗୋଟେ ପିଆଜ କାଟିକି ନେଇଛି, ଗୋଟେ ଟମାଟୋ ଆଉ କିଛି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। ମସଲାରେ ମୁଁ ଏଠି ନେଇଛି ଅଳ୍ପ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଅଳ୍ପ ଟିକେ ଜିରା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ କଢ଼େଇ ଗରମ କରିବା। ସେଥିରେ 2 ଚାମଚ ସୋରିଷ ତେଲ ନେବା। ରଖିଥିବା ଜିରାକୁ ସେଥିରେ ପକାଇବା। ଦେଖନ୍ତୁ, ଜିରା ଭଲସେ ଫୁଟିଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇବା। ଭଲସେ ଗୋଳେଇ ନେବା। ଦେଖନ୍ତୁ, ପିଆଜଟି ଆମର ଭାଜି ହୋଇଗଲାଣି। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟୋକୁ ସେଥିରେ ପକାଇଦେବା ଆଉ ଗୋଳେଇ ନେବା। ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ରକୁ ଆମେ ଏବେ ସେଥିରେ ପକାଇଦେବା ଆଉ ଭଲସେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଭଲସେ ଗୋଳେଇ ନେବା ଆଉ ଟମାଟୋକୁ ଟିକେ ଭଲସେ ସିଝିବାକୁ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବା। ତାପରେ ଭାଜିକି ରଖିଥିବା ବଡ଼ିକୁ ଏମିତି ପାଉଡ଼ର ବନେଇଦେବା ଆଉ ସେଥିରେ ପକାଇଦେବା। ଆଉ ବଡ଼ିକୁ ଏମିତି ପାଉଡ଼ର କଲାବେଳେ ପୁରା ପ୍ଲେନ୍ କରିବାନି, ଏମିତି ଖଣ୍ଡ ଖଣ୍ଡ ରଖିବା। ଆଉ ୟାକୁ ପଖାଳ ଭାତ କି ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଥିରୁ ତ ପାଣି ଏବେ ଶୁଖିଗଲାଣି। ଆମେ ଏଇ ଷ୍ଟେଜ୍ରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଇ ବଢ଼ି ଭର୍ତ୍ତା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପାଟିକୁ ମଧ୍ୟ ବହୁତ ଭଲ ବି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏଇ ବଢ଼ି ଭର୍ତ୍ତା ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, ନମସ୍କାର।